ତୁ ନୁହଁ, ଟଙ୍କା ମତେ ଦରକାର। ଲକ୍ଷେ ତ ଘର ଲୋକ ଦେଇଛନ୍ତି, ଲକ୍ଷେ ଟଙ୍କା ମୋର ପସନ୍ଦ ନୁହଁ, ଆହୁରି 2 ଲକ୍ଷ ଟଙ୍କା ମତେ ଦରକାର। ଶୁଣ, ତୁ ତୋ ବାପ ଘରୁ ଯେ ପର୍ଯ୍ୟନ୍ତ 2 ଲକ୍ଷ ଟଙ୍କା ଆଣିନୁ, ସେ ପର୍ଯ୍ୟନ୍ତ ତୋର ମୋର କୌଣସି ସମ୍ପର୍କ ନାହିଁ। ଲୋକ ଜାଣିବେ ମୁଁ ତୋ ସ୍ୱାମୀ ଆଉ ତୁ ମୋ ସ୍ତ୍ରୀ, କିନ୍ତୁ ଯେପର୍ଯ୍ୟନ୍ତ ତୁ ତୋ ବାପ ଘରୁ ଟଙ୍କା ନ ଆଣିଛୁ, ସେ ପର୍ଯ୍ୟନ୍ତ ତୋର ମୋର କୌଣସି ବି ଶାରୀରିକ ସମ୍ପର୍କ ଗଢ଼ି ଉଠିବ ନାହିଁ। ଦର୍ଶକ ବନ୍ଧୁ, ଏମିତି କୁଆଡ଼େ ନବବିବାହିତା ସ୍ତ୍ରୀକୁ ତା ସ୍ୱାମୀ ରୋକଠୋକ ଶୁଣାଇ ଦେଇଥିଲା, ଆଉ ଯାହାକୁ ନେଇ ଏବେ ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଅଭିଯୋଗ ସେବେ ହେଇଛି ଯେବେ ନବବଧୂଟିର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଅଭିଯୋଗ ସେବେ ହୋଇଛି ଯେତେବେଳେ ନୂଆ ନୂଆ ବାହା ହୋଇଥିବା ନବବଧୂର ଜୀବନ ଯାଇଛି। ଦର୍ଶକ ବନ୍ଧୁ, ଗୋଟିଏ ଝିଅଟିଏ ଯେତେବେଳେ ବାହା ହୋଇ ଶାଶୁ ଘରକୁ ଯାଏ, ଆଖିରେ ଆଖିଏ ସ୍ୱପ୍ନ ନେଇଥାଏ। ବାପା ବଦଳରେ ଶ୍ୱଶୁରକୁ ବାପା ଡାକିବ, ମା ବଦଳରେ ଶାଶୁକୁ ମା ଭାବରେ ପାଇବ, ଆଉ ଭାଇ ଭଉଣୀ ସମସ୍ତଙ୍କ ଜାଗାରେ ନିଜ ସ୍ୱାମୀକୁ ପାଇବ। ସବାରି ଉଠିବ ବାପ ଘରୁ, କୋକେଇ ଉଠିବ ଶାଶୁ ଘରୁ। ଏମିତି କିଛି ଭାବନା ନେଇ, ଆଖିରେ ଆଖିଏ ସ୍ୱପ୍ନ ନେଇ ଶାଶୁ ଘରକୁ ଯାଇଥାଏ ବଧୂଟିଏ। ଦର୍ଶକ ବନ୍ଧୁ, ବାହାଘରକୁ 15 ଦିନ ବିତିନି, ଝିଅ ବାହାଘର ପାଇଁ ଘରକୁ ଆସୁଥିବା କୁଣିଆମାନେ ତାଙ୍କ ଘରକୁ ଲେଉଟି ନାହାନ୍ତି, ବନ୍ଧୁବାନ୍ଧବ ବି ବ୍ୟବହାର ପାଇନାହାନ୍ତି। ଆଉ ଏପଟେ ଖବର ଆସୁଛି, ନୂଆ ବାହା ହୋଇଥିବା ତମ ଝିଅର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଖବର ପାଇବା ପରେ ଘର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲାର କଥା। ଢେଙ୍କାନାଳ ଜିଲ୍ଲାର ଭାପୁର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଆଠଗଡ଼ ଥାନା ଅନ୍ତର୍ଗତ ପତଣ୍ଡା ଗ୍ରାମର ପ୍ରଦୀପ କୁମାର ପଟ୍ଟନାୟକଙ୍କ ଝିଅ ଲକ୍ଷ୍ମୀପ୍ରିୟା ଗତ 11 ତାରିଖରେ ବୈଦିକ ରୀତିନୀତିରେ ଢେଙ୍କାନାଳ ଜିଲ୍ଲା ଭାପୁର ଥାନା ଅନ୍ତର୍ଗତ ଚନ୍ଦ୍ରଶେଖରପୁର ପ୍ରସାଦ ଝୁମ୍ପୁଡ଼ିଆ ଗ୍ରାମର ସଦାନନ୍ଦ ମହାନ୍ତିଙ୍କ ପୁତ୍ର ଦେବୀପ୍ରସାଦ ମହାନ୍ତିଙ୍କୁ ବିବାହ କରିଥିଲେ। ହଁ ଦର୍ଶକ ବନ୍ଧୁ, ଲକ୍ଷ୍ମୀପ୍ରିୟା ଦେବୀପ୍ରସାଦଙ୍କୁ ବିବାହ କରିଥିଲେ। ମାତ୍ର ବାହାଘର ବେଳେ 1 ଲକ୍ଷ ଟଙ୍କା, 10 ଭରି ସୁନା ଗହଣା, ଘରୋଇ ଆସବାବପତ୍ର ସବୁକିଛି ଦେଇଥିଲେ। ମାତ୍ର ଶାଶୁଘର ଲୋକେ 2 ଲକ୍ଷ ଟଙ୍କା ଆହୁରି ଯୌତୁକ ଦାବି କରିଥିଲେ, ଯାହା ଦେବା ପାଇଁ ସକ୍ଷମ ନଥିଲେ ଝିଅ ଘର ଲୋକେ। ଆଉ ବାହାଘରକୁ 15 ଦିନ ବିତିନି, ଏଭଳି ଏକ ଅଘଟଣ ଘଟିଯାଇଛି। ଆଉ ଏବେ କଥା ଆସୁଛି, କୁଆଡ଼େ ସ୍ୱାମୀ ଯୌତୁକ ନିର୍ଯାତନା ଦଉଥିଲା, 2 ଲକ୍ଷ ଟଙ୍କା ନ ଆଣିଲେ ଶାରୀରିକ ସମ୍ପର୍କ ରଖିବନି ବୋଲି କହୁଥିଲା। ଆଉ ଯେତେବେଳେ ଆଜି ଝିଅର ମୃତ୍ୟୁ ହୋଇଛି, ସେତେବେଳେ ଝିଅ ଘର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଆଉ ସେପଟେ ପୁରୀ ସ୍ୱର୍ଗଦ୍ୱାରରେ ଲକ୍ଷ୍ମୀପ୍ରିୟାର ଅନ୍ତିମ ସତ୍କାର କରାଯାଇଛି। ତେବେ ଦେଖିବାକୁ ବାକି ରହିଲା, ଲିଖିତ ଅଭିଯୋଗ ପରେ ପୋଲିସ କେବେ ନେଉଛି କାର୍ଯ୍ୟାନୁଷ୍ଠାନ, କେବେ ଆସୁଛି ପ୍ରକୃତ ସତ ସାମ୍ନାକୁ, ତାପରେ ରହିଛି ସମସ୍ତଙ୍କ ନଜର।
ମ୍ୟାରେଜ କରିଥିଲେ ତମ ଝିଅକୁ?
ମ୍ୟାରେଜ କରିଥିଲେ, ଆଜିକି ଗଲା 11 ତାରିଖରେ ମ୍ୟାରେଜ ହେଇଥିଲା।
କେମିତି ଭାବୁ, କ'ଣ ଭାବୁଛନ୍ତି ବୋଲେ ମରଟା ହେଇଛି, କ'ଣ ଭାବୁଛନ୍ତି ତମେ?
ତାକୁ ମାରି ଦିଆହେଇଛି। ମାରି ଦିଆ ନହେଇଥିଲେ ତା ବେକରେ କୌଣସି ପ୍ରକାର ଦାଗ ହେଇନଥାନ୍ତା କି ସେ କୌଣସି ରୋଗୀ ନଥିଲା।
ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।